ଦର୍ଶକ ବନ୍ଧୁ, ବିଗତ 4ରୁ 5 ବର୍ଷ ଭିତରେ ଆପଣ ଯେତେବେଳେ ଭାରତର ବ୍ୟାଙ୍କିଂ ସିଷ୍ଟମକୁ ଅନୁମାନ କରିବେ, ଏଥିରେ ଏକ ଅଭୂତପୂର୍ବ ପରିବର୍ତ୍ତନର ଆଭାସ ଆପଣଙ୍କୁ ନିଶ୍ଚିତ ମାତ୍ରାରେ ମିଳିବ। ପୁରାତନ ବ୍ୟାଙ୍କିଂ ସିଷ୍ଟମ ଯାହା ଥିଲା, ଏଥିରେ ଲୋକମାନେ ଯେଉଁଭଳି ଭାବରେ ବ୍ୟାଙ୍କ ସମ୍ବନ୍ଧୀୟ କାର୍ଯ୍ୟକଳାପ କରୁଥିଲେ, ଏଥିରେ ଲୋକମାନେ ଯେଉଁଭଳି ବ୍ୟାଙ୍କ ସମ୍ବନ୍ଧିତ କାର୍ଯ୍ୟକଳାପ କରି ନିଜର ସମୟକୁ ଅତିବାହିତ କରୁଥିଲେ, ବ୍ୟାଙ୍କିଂ ସିଷ୍ଟମରେ ନିଜକୁ ଢାଳିବା ପାଇଁ ପ୍ରୟାସ କରୁଥିଲେ ଏବଂ ବ୍ୟାଙ୍କ କାରବାର କରୁଥିଲେ, ଦୋକାନୀଠୁ ନେଇ ସାଧାରଣ ଗୃହସ୍ଥୀ ପର୍ଯ୍ୟନ୍ତ ବ୍ୟାଙ୍କ ଉପରେ ଯେଉଁଭଳି ଭାବରେ ଲୋକମାନେ ଶାରୀରିକ ସ୍ତରରେ ନିର୍ଭରଶୀଳ ଥିଲେ, ଏହାକୁ ଦୂର କରିବା ପାଇଁ ଏକ ସୁନ୍ଦର ବ୍ୟବସ୍ଥା ସରକାରଙ୍କ ତରଫରୁ ଗ୍ରହଣ କରାଗଲା, ଯାହାକୁ ଆମେ UPI ବୋଲି ଜାଣିଥାଉ। UPI ଅର୍ଥ ୟୁନିଫାଇଡ୍ ପେମେଣ୍ଟ ଇଣ୍ଟରଫେସ୍। ବରଂ ଏହାକୁ ଏମିତି ନ କୁହାଯାଇ ୟୁନିକ୍ ପେମେଣ୍ଟ ସିଷ୍ଟମ ବୋଲି ମଧ୍ୟ କହିବା, କାରଣ ଏହି ଯେଉଁ ପ୍ରଚଳନ ଭାରତରେ ଦେଖାଗଲା, ଏହା ଅତି ତୀବ୍ର ଗତିରେ ସଫଳତାକୁ ଛୁଇଁଥିଲା। ଏଥିରେ ଏକମାତ୍ର ଏମିତି କାରଣ ଥିଲା ଯାହା ସମସ୍ତଙ୍କୁ ଏକା ସାଙ୍ଗରେ ସୁବିଧା ସୁଯୋଗ ପ୍ରଦାନ କରିବାରେ ସହାୟକ ହୋଇଥିଲା। ଆପଣଙ୍କ ପାଖରେ ଗୋଟେ ଫୋନ୍ ଯଦି ରହେ, ଏହି ଫୋନ୍ ମାଧ୍ୟମରେ ଆପଣ ଟଙ୍କା ପଠାଇ ପାରିବେ, ଟଙ୍କା ପାଇପାରିବେ, ଯେକୌଣସି ସାମଗ୍ରୀକୁ କିଣିପାରିବେ। ଛୋଟରୁ ବଡ଼ ଦୋକାନ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ଯଦି ପର୍ସରେ ପଇସା ନଥାଏ, ତାହେଲେ ମଧ୍ୟ ଆପଣଙ୍କ ଫୋନ୍ ଜରିଆରେ ଆପଣ ପେମେଣ୍ଟ କରିପାରିବେ। ଅର୍ଥାତ୍ ପଇସା ଲେଣଦେଣ ମାମଲାରେ ଅତି ସରଳୀକରଣ ବ୍ୟବସ୍ଥା, ଯାହାକୁ UPI କୁହାଯାଏ, ଏହାକୁ ଭାରତରେ ପ୍ରଚଳନ କରାଗଲା ଏବଂ ଲଗାତାର ଭାବରେ ଏହା ସଫଳତାର ଦିଗକୁ ବଢ଼ି ଚାଲିଛି। ବ୍ୟାଙ୍କ ସମ୍ବନ୍ଧୀୟ ଯେକୌଣସି କାଗଜପତ୍ର ବା ବ୍ୟାଙ୍କ ସମ୍ବନ୍ଧୀୟ ଯେକୌଣସି କାର୍ଯ୍ୟକଳାପକୁ ଆପଣ ଘରେ ବସି ଆରାମରେ କରିପାରିବେ। କେବଳ ସେତିକି ନୁହଁ, ଆଜିକାଲି ବିଭିନ୍ନ ବ୍ୟାଙ୍କ ତରଫରୁ ମଧ୍ୟ ଆପ୍ ଜରିଆରେ ଆପଣ ବ୍ୟାଙ୍କର ସମସ୍ତ କାର୍ଯ୍ୟ ତଦାରଖ କରିପାରିବେ, ନିଜ ଆକାଉଣ୍ଟର ସମସ୍ତ ବିଷୟବସ୍ତୁ ପାଇପାରିବେ, ନିଜ ଆକାଉଣ୍ଟ ସମ୍ବନ୍ଧୀୟ ସମସ୍ତ ସୂଚନା ବା ଅଭିଯୋଗ ମଧ୍ୟ କରିପାରିବେ। ତେଣୁ ସବୁକିଛି ଫୋନ୍ ମାଧ୍ୟମରେ ଘରେ ବସି ହୋଇପାରୁଥିବା ଦୃଷ୍ଟିକୋଣରୁ ଏହା ସହଜ ଏବଂ ସରଳ ଜନାଦୃତ ହୋଇପାରିଥିଲା। ଏଭଳି ଏକ ବ୍ୟାଙ୍କିଂ ସିଷ୍ଟମକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ସରକାର ଏବେ ବିଦେଶରେ ନିଜର ଦୃଷ୍ଟି ନିବଦ୍ଧ କରିଛନ୍ତି ଏବଂ ଏଥିରେ ଯେଉଁ ସଫଳତା ସରକାରଙ୍କୁ ପ୍ରାଥମିକ ସ୍ତରରେ ମିଳିଛି, ତାହା ମଧ୍ୟ ଅଭୂତପୂର୍ବ। କାରଣ ଏବେ ସିଙ୍ଗାପୁର ଓ ଭାରତ ମଧ୍ୟରେ UPI payment ସିଷ୍ଟମକୁ ବା UPI ସିଷ୍ଟମକୁ ଲାଗୁ କରିବା ପାଇଁ ଏବେ ଉଭୟ ଦେଶର ପ୍ରଶାସନ ଏବେ ହଁ ଭରିଥିବା ଜଣାପଡ଼ିଛି। ଅର୍ଥାତ୍ ଏବେ ସିଙ୍ଗାପୁରରେ ମଧ୍ୟ UPI ସିଷ୍ଟମକୁ ଲାଗୁ କରିବାରେ ଭାରତ ସଫଳ ହୋଇଛି, କାରଣ ଏହା ଆହୁରି ମଧ୍ୟ ସେଠାକାରେ ଥିବା ଭାରତୀୟଙ୍କୁ ଟଙ୍କା ପଠାଇବା ପାଇଁ ଅତ୍ୟନ୍ତ ସୁବିଧା ପ୍ରଦାନ କରିବ। ଏଥି ନିମନ୍ତେ ଯେଉଁଭଳି ଭାବରେ ଏହା ପୂର୍ବରୁ ନୀତି ନିୟମ ଥିଲା, ଏହା କଷ୍ଟସାଧ୍ୟ ଥିଲା। ଟଙ୍କା ପଠାଇବା ଏବଂ ଟଙ୍କା ପାଇବା ମଧ୍ୟରେ ଅନେକ ନୀତି ନିୟମକୁ ମଧ୍ୟ ପାଳନ କରିବାକୁ ପଡ଼ୁଥିଲା, ସମୟ ଖର୍ଚ୍ଚ ହେଉଥିଲା ଏବଂ ବ୍ୟାଙ୍କିଂ ସିଷ୍ଟମକୁ ବୁଝିବାକୁ ପଡ଼ୁଥିଲା। ଏବେ ଯଦି ସିଙ୍ଗାପୁରର UPIର ପ୍ରଚଳନ ଭାରତୀୟମାନଙ୍କ ପାଇଁ ସୁବିଧା ସୁଯୋଗ ଦେବା ଆରମ୍ଭ କରେ, ତାହେଲେ ନିଶ୍ଚିତ ମାତ୍ରାରେ ଆଗାମୀ ଦିନରେ ସିଙ୍ଗାପୁରରେ ଥିବା ଭାରତୀୟମାନେ ଏହାଦ୍ୱାରା ଅତ୍ୟନ୍ତ ଲାଭବାନ ହୋଇପାରିବେ। ଯେଉଁମାନେ ଭାରତକୁ ମଧ୍ୟ ଟଙ୍କା ପଠାଇବା ପାଇଁ ଯୋଜନା କରିବେ, ସେମାନଙ୍କ ପାଇଁ ଏହା ଅତି ସହଜ ଏବଂ ସୁଲଭ ମାଧ୍ୟମରେ ହୋଇପାରିବ। ତେଣୁ ସରକାରଙ୍କର ଏବେ ଯେଉଁ ଦେଶ ବାହାରେ UPI ସିଷ୍ଟମର ପ୍ରଚଳନ କରିବା ପାଇଁ ଲଗାତାର ପ୍ରୟାସ, ଏହାର ପ୍ରାଥମିକ ସ୍ତରରେ ସିଙ୍ଗାପୁରରେ ହିଁ UPIକୁ ପ୍ରଚଳନ କରି ଭାରତ ସରକାର ଗୋଟିଏ ପାଦ ଆଗେଇ ଯାଇଛନ୍ତି। ଅର୍ଥାତ୍ ଏବେ ଉଭୟ ପ୍ରଶାସନ ମାଧ୍ୟମରେ ଡିଜିଟାଲ ଇକୋନୋମିକୁ ଆହୁରି ପ୍ରୋତ୍ସାହିତ କରାଯାଇପାରିବ। ତେଣୁ ସିଙ୍ଗାପୁରରେ UPI link କ୍ଷେତ୍ରରେ ଭାରତ ପାଇଁ ଏହା ଏକ ବଡ଼ ସଫଳତା ବୋଲି କୁହାଯାଉଛି। ନିକଟରେ ବେଙ୍ଗାଲୁରୁରେ G20 ସମ୍ମିଳନୀ ଅବସରରେ ବିଭିନ୍ନ ଦେଶର ଅର୍ଥମନ୍ତ୍ରୀମାନଙ୍କର ଏକ ବୈଠକ ହୋଇଥିଲା। ଏଥିରେ ବ୍ୟାପକ ମାତ୍ରାରେ ଆର୍ଥିକ ଲେଣଦେଣ ମାମଲା ସହ UPI ସମ୍ବନ୍ଧୀୟ ଚର୍ଚ୍ଚା ମଧ୍ୟ କରାଯାଇଥିଲା। ଜଣେ RBI ଅଧିକାରୀଙ୍କ କହିବା ମୁତାବକ, ସିଙ୍ଗାପୁର ପରେ ଭାରତ ଏବେ ଆହୁରି 3ଟି ଦେଶରେ UPI ସିଷ୍ଟମର ଲିଙ୍କକୁ ପ୍ରଚଳନ କରିବା ପାଇଁ ଚେଷ୍ଟା ଜାରି ରଖିଛି ଏବଂ ଆଗାମୀ ଦିନରେ ଏହା ମଧ୍ୟ ହୋଇପାରିବ ବୋଲି ଜଣାପଡ଼ିଛି। ଏହାଦ୍ୱାରା ଦେଶ ଭିତରେ ଏବଂ ଦେଶ ବାହାରେ ମଧ୍ୟ UPIର ନେଟୱାର୍କକୁ ଆହୁରି ବିସ୍ତାରିତ କରାଯାଇପାରିବ। ଫଳରେ ସେଠାକାର ଥିବା ଭାରତୀୟମାନେ ସହଜରେ ଦେଶ ଭିତରକୁ ଟଙ୍କା ପଠାଇବା ବା ଲେନଦେନ କାରବାର କରିବାରେ ଅତ୍ୟନ୍ତ ସୁବିଧା ଏବଂ ସୁଯୋଗ ପାଇପାରିବେ। ଏପରିକି ଏନ୍ଆର୍ଆଇମାନଙ୍କ ପାଇଁ ମଧ୍ୟ ଭାରତ ଏବେ ଖୁବ୍ ଶୀଘ୍ର ୟୁପିଆଇ ବ୍ୟବସ୍ଥା ବା ଏହାର ଡିଜିଟାଲ ଇକୋନୋମିକୁ ଆହୁରି ଉନ୍ନତିକରଣ କରିବା ପାଇଁ ଚେଷ୍ଟା ଜାରି ରଖିଛି। ଏକ ଆପ୍ ମାଧ୍ୟମରେ ଏନ୍ଆର୍ଆଇ ମାନେ ମଧ୍ୟ ଏଭଳି ୟୁପିଆଇ ଲିଙ୍କ ସହ ଆର୍ଥିକ ଲେନଦେନ ମାମଲାକୁ ଅତି ସହଜ ଭାବରେ କରିପାରିବେ। ତେବେ ଏହା ଖୁବ୍ ଶୀଘ୍ର ଏଇଥିପାଇଁ ହେବାକୁ ଯାଉଛି କି ଏହା ପଛରେ ଥିବା ପ୍ରଯୁକ୍ତି ବିଦ୍ୟାକୁ ଆହୁରି ତ୍ୱରାନ୍ୱିତ କରିବାର ବେଳ ଆସିଛି ବୋଲି ଜଣାପଡ଼ିଛି। କାରଣ ଏଥି ନିମନ୍ତେ ଯେଉଁ ଅପଡେଟ୍ ଏବଂ ଅପଗ୍ରେଡେସନର ଆବଶ୍ୟକତା ରହିଛି, ତାହା ଉପରେ ଏବେ ଭାରତ କାର୍ଯ୍ୟ କରିବା ଆରମ୍ଭ କରିଦେଇଛି। ନିକଟ ବ୍ୟବସ୍ଥାରେ ଅପଗ୍ରେଡ୍ ଏବଂ ଅପଡେଟ୍ ଭଳି ପ୍ରଯୁକ୍ତି ବିଦ୍ୟାକୁ ଆହୁରି ତ୍ୱରାନ୍ୱିତ କଲେ ଯାଇ ଏନ୍ଆର୍ଆଇମାନଙ୍କ ପାଇଁ ଭାରତ ଆଗାମୀ ଦିନରେ ୟୁପିଆଇ ସିଷ୍ଟମକୁ ସଫଳତାର ସହ ଚାଲୁ ରଖିପାରିବ, ଏହି ଆକଳନ କରାଯାଉଛି। ତେଣୁ ସମ୍ଭବତଃ ଏହି ଅପଡେସନର ପ୍ରକ୍ରିୟାକୁ ଭାରତ ତ୍ୱରିତ ଗତିରେ କରିବା ନିଷ୍ପତ୍ତି ମଧ୍ୟ ନେଇସାରିଛି। ଅର୍ଥ ବ୍ୟବସ୍ଥାକୁ ମଜବୁତ କରିବା ଏବଂ ଏହି ପେମେଣ୍ଟ ଇଣ୍ଟରଫେସ୍କୁ ଆହୁରି ତ୍ୱରାନ୍ୱିତ କରିବା, ଫଣ୍ଡ ଟ୍ରାନ୍ସଫର ଦିଗରେ ବ୍ୟାପକ ମାତ୍ରାରେ ଟେକ୍ନୋଲୋଜିର ବ୍ୟବହାର କରାଯିବା, ତା ସହ ବିଭିନ୍ନ ଦେଶ ସହ ୟୁପିଆଇ ଲିଙ୍କ କରିବାର ଭାରତ ଏବେ ଯେଉଁଭଳି ଭାବରେ ଚେଷ୍ଟା ଆରମ୍ଭ କରିଦେଇଛି, ଏହା ଆଗାମୀ ଦିନରେ ଭାରତ ବାହାରେ ଥିବା ଭାରତୀୟମାନଙ୍କ ପାଇଁ ଏକ ବ୍ୟାପକ ସୁବିଧା ଯୋଗାଇବ ବୋଲି ମଧ୍ୟ ଅନୁମାନ କରାଯାଉଛି। କେବଳ ସେତିକି ନୁହଁ, ବିଭିନ୍ନ ଦେଶ ସହ ଭାରତ ଏବେ ନନ୍ ଅଏଲ୍ ଟ୍ରେଡ୍ କରିବା ପାଇଁ ମଧ୍ୟ ଚୁକ୍ତିବଦ୍ଧ। ଯଦି ଆମେ ୟୁଏଇକୁ ଦେଖିବା, ତାହେଲେ ନିକଟରେ ଭାରତ ଏବଂ ୟୁଏଇ ମଧ୍ୟରେ ଏକ ଭର୍ଚୁଆଲ ଟ୍ରେଡ୍ କରିଡରର ଉପସ୍ଥାପନା କରାଯାଇଛି, ଯେଉଁଥିରେ ଭାରତ ଏବଂ ୟୁଏଇ ମଧ୍ୟରେ ଏହି ଡିଜିଟାଲ ଇକୋନୋମିକୁ ପାଥେୟ କରି ଅନେକ ପ୍ରକାରର ଆର୍ଥିକ କାରବାର ମଧ୍ୟ କରାଯାଇପାରିବ। ନନ୍ ଅଏଲ୍ ଟ୍ରେଡ୍ ଯେଉଁଭଳି ଭାବରେ ଏବେ ଭାରତ ପାଇଁ ଆଉ ଏକ ଅର୍ଥନୀତିକୁ ମଜବୁତ କରିବାର ପ୍ରକ୍ରିୟା, ଆଗାମୀ ଦିନରେ ଡିଜିଟାଲ ଇକୋନୋମିର ପ୍ରୋତ୍ସାହକରଣ, ଡିଜିଟାଲ ଇକୋନୋମିକୁ ଉନ୍ନତି କରାଇବା ଏବଂ ବିଭିନ୍ନ ଦେଶ ସହ ଡିଜିଟାଲ ଇକୋନୋମିକ୍ ସହ ଲେନଦେନ କରିବା ପାଇଁ ଭାରତ ଏମିତି ଏକ ପ୍ରୟାସ ଆରମ୍ଭ କରିଦେଇଛି, ଯେଉଁଥିରେ ଅନେକ ନୀତି ନିୟମକୁ ବା ପୁରୁଣା ନୀତି ନିୟମକୁ ବାହାରକୁ କରାଯାଇ ଏକ ସହଜ ଏବଂ ସୁଲଭ ମାଧ୍ୟମ କରାଯିବ, ଯେଉଁଥିରେ ଉଭୟ ଦେଶ ଅତି ସୁରୁଖୁରୁରେ ଆର୍ଥିକ ଲେନଦେନ କାରବାରକୁ ମଜବୁତ ଏବଂ ସରଳୀକରଣ ଉପାୟରେ ହିଁ କରିପାରିବେ। ତେବେ ନିଶ୍ଚିତ ମାତ୍ରାରେ ଭାରତର ଅର୍ଥନୈତିକ ମଜବୁତ ହେବା ଦିଗରେ ୟୁପିଆଇର ଏଇ ଯେଉଁ ପ୍ରଚଳନ ଏବଂ ୟୁପିଆଇର ଏଇ ଯେଉଁ କାର୍ଯ୍ୟକାରିତା ଆଗାମୀ ଦିନରେ ଭାରତ ପାଇଁ ପଥ ସୁଗମ କରିବାରେ ବ୍ୟାପକ ସହାୟକ ହେବ ବୋଲି ଜଣାପଡ଼ିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।